Hello friends, welcome back to my another vlog. ତ ଫ୍ରେଣ୍ଡସ୍, ଆମେ ଏଇଟା ଏଇ ଛକ ବାଟେ ବୁଲି ଯୋଉ ଦଧିଦା ମାଛ ଘିନୁଛନ୍। ଏଇଟା ବଇସନ୍ ଲଗେ ଦଧିଦା ଦେଖୁଛନ୍ ତ, ବଇସନ୍ ମାଛ ଘିନୁଛନ୍ କାଟବା ଲାଗନି। ମାଛ ଦିଶୁଛେ ତ ଦଧିଦା? କାଇଁ ଗଲା ତମର ମାଛ ନେଇ ଦିଶବାର? ତଲେ ମାଛ ଏଇଟା ଦେଖୁନ୍, ଏଇଟା ମାଛ ଘିନୁଛନ୍, କେଜିଆ ମାଛଟେ ଘିନୁଛନ୍। ମତେ ପଲେଇ ଯାଉଛନ୍। କାଇଁ ପଲଉଛ ହୋ? ଖାଁସି ହେଇଯାଉଛେ। ଏଇଟା ମାଛ ବାଲା ବିଚରା। କିଲୋ କେତେ ହବ ଭାଇନା ମାଛ? 200 ଟଙ୍କା। ହଁ, କେନ୍ ସାଇଜ୍ ମାନେ ଅଛି? 700 800 ଅଛି ନା ଫ୍ରେଣ୍ଡ। ଏଇଟା ମାଛ କଟା ଗୋଟେ ଚାଲିଛେ। ଫିର୍ ଇନୁ ଆମେ ଟିକେ ଅଲଗା ଜାଗା ବାହାରମା ବୋଲେ ସବୁ ବଇଛନ୍ ଏଇଟା ଦେଖୁନ୍। ତ ଅଲଗା ଜାଗା ଟିକେ ବାହାରମା ବେଲେ ଗାଁ ବସ୍ତି ଆଡ଼େ ଟିକେ ଯିମା ବେଲେ ଆମର ଖେତ ବି ଅଛେ ଇଆଡ଼େ, ପାଣି ଫାଣି ବି କେନ୍ତା ଲଗା ହେଇଛି, କେନ୍ତା ଚାଲିଛେ, ଆମେ ସେଟା ଟିକେ ଯାଇକିନା ଦେଖମା। ଆମେ ମାଛ ଟିକେ କାଟୁଛନ୍ ଏଇଟା ଦେଖୁନ୍। ମାଛ ଏଇଟା ଭାଇନା ଟିକେ କାଟମା। କାଟ ଟିକେ ଭାଇନା, ମାଛ ଟିକେ କାଟ। ଏଟା ବୋବା ଦଉଛେ ତ ପଇସା ଭୁଡ଼କ ଭୁଡ଼କ ଗନୁଛନ୍, 200 ଟଙ୍କା ଲିଟର ବୋଲୁଛନ୍ ବା ଲିଟର। ଟିକେ ଏବେ ମାଛ କଟା ଚାଲବା, କଟିଂ ଫଟିଂ ଟିକେ ଚାଲବା। ବୋବା ଚାଲୁ ଟିକେ ଭୁଡ଼କ କିନା। ଚଲେଇଛନ୍ ବୋବା। ଏଇଟା ମୁଢ଼ି ଗୁଲା ରଖବା ବୋଲିକିନା ଦଧିଦା କହୁଛନ୍। ବୋଲେ ମୁଢ଼ି ଖାଇଛନ୍, ମୁଢ଼ି ଭାରି ଟେଷ୍ଟି କେ। ପୁରା ଫେଭରାଇଟ୍ ମୁଢ଼ି ନାଇଁ କେ? ଏ କାଣା ବୋଲସନ୍? ମାଛ ଖାଇବ ମୁଣ୍ଡି କାଣା ବୋଲସନ୍ କେ? ଢଗ ବେଶୀ ଜାଣିଛନ୍ ତମେ। ଏଟା ବୋବା ପୁରା ଜୋର ଜବରଦସ୍ତ ସଫା କରୁଛନ୍ ଏଇଟା ମସ୍ତ କିନା। ଦେଖୁଛ ତ ତାଙ୍କର ଯୁଗାଡ଼ କେନ୍ତା ଅଛି ଦେଖ, ଏନେ ଖୁଟି ଲଗେଇଛନ୍ ବାବା। ତାଙ୍କର ଯୋଗାଡ଼ ଦେଶିଆ ଯୋଗାଡ଼ ପୁରା ଏସନ୍ ଘିଚି ଦଉଛନ୍ ଯେ କାତି କୁତା ସବୁ ପଲେଇ ଯାଉଛେ। ତ ଫ୍ରେଣ୍ଡସ୍, ସେଟା ଯାଉଛୁ ଆମେ ଦୁର୍ଗା ପୂଜା ଆଡ଼େ। ଦେଖମା ଦୁର୍ଗା ପୂଜା ଆଡ଼େ କେନ୍ତା ସେଟଅପ୍ କରିଛନ୍। ଦୁର୍ଗା ପୂଜା ସେଟଅପ୍ ଟିକେ ଦେଖିପାରା। ତ୍ରିନାଥ ବି ଯାଉଛୁ ଏଇଟା ଦେଖି ସେଟଅପ୍ କାଣା ଅଛି, ସେଟଅପ୍ ଟିକେ ଆମେ ଦେଖିକିନା ଆନୁ ହେମା। ଫ୍ରେଣ୍ଡସ୍, ଆମର ଗାଁରେ ଏଇଟା ଖୁଟା ମାନେ ଗାଡ଼ୁଛନ୍, ଦୁର୍ଗା ପୂଜା ହେବାର୍ ଲାଗନି। ଦୁର୍ଗା ପୂଜା ହେବା ରେଡ଼ି କରୁଛନ୍ ଦେଖୁନ୍। ଏଟା ଚେନ୍ ଲାଇଟ୍ ଦେବେ କା? ଚେନ୍ ଲାଇଟ୍ ଲାଗ୍ବା। ଆଉ ଖୁଟା ମାନେ ଗାଡ଼ୁଛନ୍। ଟିକେ ଭିତରେ ଟିକେ ଯୋଉ କେନ୍ତା ସେଟଅପ୍ ଅଛି ଟିକେ ଦେଖମା। ଭିତରେ କେନ୍ତା ସେଟଅପ୍ କରିଛନ୍ ଟିକେ ଦେଖୁନ୍। ବେଲେ ଗେଟ୍ ମାନେ ଏବେ ବନୁଛେ ବଲନୁ, ଏବେ ତ ଅଛି ତ ଦୁର୍ଗା ପୂଜା। କେତେ ଦିନ ଖଣ୍ଡେ ଅଛି? 5-6 ଦିନ।
5 ଦିନ ପରେ।
ହେଁ?
5 ଦିନ ଅଛି।
5-6 ଦିନ ଅଛି କାଁ? ତ 5-6 ଦିନ ଅଛି ତା ବୋଲେ ସେଟଅପ୍ ଚାଲିଛେ। ଦେଖୁନ୍, ଆମର ଗାଁରେ ଦୁର୍ଗା ପୂଜା ହେବା ତାର ସେଟଅପ୍ ଚାଲିଛେ। ଏଟା ରେଡ଼ି କରାହଉଛେ ବଲନୁ। କାର ଷ୍ଟାଣ୍ଡ ଲାଗିଛେ ଏଇଟା? ହଁ, ଦିଶା ଷ୍ଟାଣ୍ଡ ହାଉସ୍ କାଁ? ଦିଶା ଷ୍ଟାଣ୍ଡ ହାଉସ୍ ଗାଁଟା ନା ବଲନୁ। ଏଟା ଚଲେଇଛନ୍ ପ୍ରୋସେସିଂ। ଚାଲବା କେତେ ଦିନ ଗଲେ ଆଉ। ତୁଇ କାଇଁ ରେ? ତୁଇ କାଇଁ? ହେଁ? ଏ ବି ବୁଲି ଆଇଛି, ଦେଖି ଆଇଛ ବଲନୁ। ମୂର୍ତ୍ତି ମୂର୍ତ୍ତି ଦେଖମା। ଦେଖୁନ୍ ଫ୍ରେଣ୍ଡସ୍, ଏଟା ମୂର୍ତ୍ତି ମାନେ ବନା ଚାଲିଛେ ବଲନୁ। ଏବେ ରେଡ଼ି ହଉଛି, ଏଟା ସେଟଅପ୍ ଚାଲିଛେ। ବୁଝିଲେ, ଆମର ଗାଁରେ ଦୁର୍ଗା ପୂଜା ହେସି ନା, ପ୍ରତ୍ୟେକ ବର୍ଷ ହେସି। ଏଟା ମୂର୍ତ୍ତି ଚାଲିଛେ ଦେଖୁନ୍, ବନା ଚାଲିଛେ, କମ୍ପ୍ଲିଟ୍ ନାଇଁ ହେବାର୍ ତା। ଆଉ ତ ଜାଣି ତ ହେଇଯିବ ଆଉ ଯେତେବେଲେ ଦୁର୍ଗା ପୂଜା ହେବା ସେଦିନ ମୁଇଁ ବ୍ଲଗ୍ ଆନିକିନା ଆପଣମାନଙ୍କୁ ଦେଖାବି ଆଉ। ଓକେ ଫ୍ରେଣ୍ଡସ୍, ଏଇଟା ବସ୍ତି ଭିତରକେ ଆମେ ଆନୁ ନା, ବାକି ଧାନ ଚାଷ କେନ୍ତା ହେଇଛେ ଦେଖ, ପୁରା ରୋଡ଼େ ରୋଡ଼େ ମସ୍ତ ହେଇଛେ ପୁରା। ଏଇଟା ଆମର ଗାଁ ଧାନ ଚାଷ ଏଇଟା ଦେଖ। ଫେର୍ ଆଗେ ଯାଉଛୁ, ଆଗେ ଫେର୍ କେନ୍ତା ଅଛି ସବୁ ଯାକ ଦେଖାଉଛୁ ଆପଣମାନଙ୍କୁ, ରୁହନ୍। ତ ଏଇଟା ଗାଁ ଭିତରକେ ଆମେ ପଲେଇ ଆନୁ। ଦେଖ, ଏଇଟା ଆମର ଗାଁ ଭିତର ଦେଖୁନ୍ ତ ପଛଆଡ଼େ। ଏ ଗାଁ ଭିତର ଆଡ଼େ ପୁରା ଲାଗିକିନା ପଲେଇ ଆନୁ। ଗାଁ ଭିତର ଦେଇକିନା ଯାଉଛୁ, ଗାଁ ଭିତର ଦେଇକିନା ଆମେ ମ୍ୟାଟ୍ ଘର ଦେଇକିନା, ମ୍ୟାଟ୍ ଘର ବୋଲିକି ପୂଜାରୀ ବୁଡ଼ା ମ୍ୟାଟ୍ ଘର ଦେଇକିନା ଆମେ ଟୋଟାଲ ବାହାଲ ଭିତରକେ ଯିମୁ। ଏନ ଆମର ଜମି ଅଛେ ନା, ଜମିରେ କାଣା ପୋଜିସନ୍ ଅଛେ ହେଟା ଦେଖମା ଟିକେ। ଇଆଡ଼େ ବୁଲିକିନା ଯିବ, ଇଆଡ଼େ ବୁଲିକିନା ଯିବ। ଗାଡ଼ି ବନଉଛେ ଦେଖ, କେନ ହିମାନ ଗାଡ଼ି ବନଉଛେ ହେଲା କି ବଡ଼ା। ଏଇଟା ଫ୍ରେଣ୍ଡସ୍ ଆମର ଗାଁ ଭିତର ହେଲେ ଆମର ଗାଁ ବହୁତ ବଡ଼ ଗାଁ ଅଛି ବଲନୁ। ବଡ଼ ଗାଁ ଅଛି ଯେ ଏଇଟା ଆମେ ଗୋଟେ ସାଇଡ଼୍ରୁ ହେଇଛୁ, ଗୋଟେ ସାଇଡ଼୍ରୁ ଯେ ନେଇଛୁ ଏଇଟା ଅଧା ବି ନେଇ ବଲନୁ, ଏଇଟା 5% ହେବା। ବାକି ପୁରା ଭିତର କେତେ ବହୁତ ବଡ଼ ଅଛି, ସେ ଭିତରକେ କିନ୍ଦ୍ରବାକେ ପଡ଼ା, ବାକି ତ ନାଇଁ କିନ୍ଦ୍ରି ପାରୁ ବଲନୁ। ଆମେ ପୁରା ବାହାଲ ଭିତରକେ ଯିମୁ, ସେଟା କାଣା ଅଛି ପୋଜିସନ୍ ସିଚୁଏସନ୍, ଚାଷ କେନ୍ତା ହଉଛି, ଚାଷ ଏରିଆ ଟିକେ ଆମେ ଦେଖାମା। ଏଇଟା ଭିତରେ ଆମର ଖେଲୁଛନ୍ ଏ ଲୋକ ସବୁ, ଏଇଟା ସବୁ ଖେଲୁଛନ୍ ଦେଖ, କିଏ କ୍ୟାରମ୍ କିଏ ତାସ ସବୁ ଖେଲୁଛନ୍। ଆମେ ଇଆଡ଼େ କାଟି ଦଉଁ, ଇଆଡ଼େ କାଟି ପୁରା ଭିତରକେ ଯିମୁ। ଫ୍ରେଣ୍ଡ, ସେଟା ଚାଲନୁ ଆମେ ପୁରା ଭିତରକେ ଯିମୁ, ଦେଖମା। ଏନ ଏଇଟା ଗାଁ ଭିତର ଆମର ଅଧା ବଲନୁ, 10% ବି ନେଇ ଏଇଟା। ବାକି ବହୁତ ଭିତରେ ଗାଁ ତ ବହୁତ ବଡ଼ ଗାଁ ହେ ଜାଣିଥିବେ। ତ ଆମେ ଦେଖମା ଯେ ଭିତରେ କେନ୍ତା ଅଛି, ଆମେ ପୁରା ଭିତରକେ ପଲେଇ ଯିମା। ହେଲେ ଗାଁର ଲାଷ୍ଟ ଆଡ଼େ ଯିମା, ଗାଁର ଲାଷ୍ଟ ଆଡ଼େ କେନ୍ତା ଅଛି ସେଟା ଟିକେ ଦେଖମା।
ଏଇଟା ବନ୍ଧ ହୁଡ଼ା ନେ ଯିବାକୁ ପଡୁଛି। ଏଇଟା ଭାରି କେଚଡ଼ା ରାସ୍ତା। ଇଆଡ଼େ ଯିମା, ଇଆଡ଼େ ରାସ୍ତା ଅଛି, ଇଆଡ଼େ ଯିମା, ହେ ଭିତରେ ଆଡ଼େ ବାହାରମା। ଦେଖୁନ୍, ଏଇ ରାସ୍ତା ଦେଇକିନା ଯିବାକୁ ପଡୁଛି, ପୁରା କେଚଡ଼ା ରାସ୍ତା ନାଇଁ ତ, ରୋଡ ପୁରା ଖରାପ ଅଛି, ଧୀରେ କିନା ଚାଲ। ଏଟା ତା ଭିତରେ ଗୋଟେ ଯିବାକୁ ପଡୁଛି। ଦେଖୁନ୍, ସେ ଭିତରେ ଯିବାଟା ଏଟା ମୁସ୍କିଲ ହେ। ଏଟା ସବୁ କାଣା ହୁଏ, ଏଟା ଖେଡ଼ଜଣା ଚାଷ କରାହେଇଛି, ଦେଖୁଛନ୍ ତ। ଯଦି ଦେହରେ ଲାଗିଗଲା ବେଲେ ଏଟା ପୁରା ବ୍ଲଡ ବାହାରି ଯିବା। ଭିତରେ ଦେଇକିନା ଏଇଟା ବନ୍ଦ କାଦୁଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମେ ପଲେଇ ଆନୁ ପୁରା ଏଇଟା ଗାଁ ବାହାରକେ ପଲେଇ ଆନୁ ପୁରା ଲାଷ୍ଟ ଆଡ଼େ। ଏଇଟା ସବୁ ଚାଷ କରାହେଇଛି। ଦେଖୁନ୍, ଏଟା ଧାନ ଚାଷ, ଏଇଟା ସବୁ ଏରିଆ ଧାନ ଚାଷ ହେଇଛେ। ସେନ ଗଲା ପରେ ମୁଇଁ ବୁଲେଇକିନା ଆପଣମାନକେ ଦେଖଉଛେ। ଅଲରେଡ଼ି ଆମର ଜାଗା ପାଖେ ପହଞ୍ଚି ଗନୁ। ଏଇଟା ହେଲା ଆମର ଜାଗା, ଏତିକି ଅଛି, ବେଶୀ ନାଇଁ ବଲନୁ, ଏରିଆ ତକ ଅଛି। ବାକି ଧାନ ତ ମସ୍ତ ହେଇଛେ, ଦେଖିପାରୁଥିବେ। ସିଚୁଏସନ କେନ୍ତା ଅଛି ଧାନ କହ? ହାଁ, ଧାନ ବଢିଆ ହେଇଛେ, ବାକି ବାହାରବାର ଉପରେ ଅଛି ବଲନୁ, ନେଇ ବାହାରବାର ତା। ଯଦି କମେଣ୍ଟରେ ଲେଖବେ, ଆପଣଙ୍କର ବାଟେ ଯଦି ଧାନ ମାନେ ବାହାରଲା ନା ବେଲେ କମେଣ୍ଟରେ ଲେଖବେ ଯେ ଧାନ ବାହାରଲା ନା ବୋଲିକିନା। ପୁରା ଏରିଆ ପୁରା ଧାନ ଚାଷ ଜୋର ଜବରଦସ୍ତ ହେଇଛେ। ଦେଖନ୍, ଯେନ୍ଟା କି ଆମର ଏଇଟା ଗାଁ ବାହାଲ ତ। ଦେଖନ୍, ଏରିଆ ଦେଖୁଛେ ମୁଇଁ ଆପଣମାନକେ। ଦେଖନ୍, ଆଜି କମ୍ପାନୀ ଦଉଛେ ମକେ ତ୍ରିନାଥ। ଏଇଟା ଏରିଆଟା ପୁରା ଧାନ ହେଇଛେ। ଯଦି ଆପଣଙ୍କର ଏରିଆରେ ଧାନ ଯଦି ବାହାରଲା ନା, କମେଣ୍ଟ କରିକିନା କହିବେ। ଫେର୍ ଆଉ ଟିକେ ଦେଖୁନ୍। ଦେଖୁନ୍, ଏଇଟା ବି ଧାନ ପୁରା ଜବରଦସ୍ତ ହେଇଛେ। ଔଷଧ ପତର ମାରିକିନା ରେଡ଼ି କରିଛନ୍। ଘାସ ବି ନେନା ଗୋଟେ ବି, ବୁଝିଲେ ତ। ଯଦି ଆପଣଙ୍କର ଏଠି ଧାନ ଯଦି ବାହାରୁଛେ ନା ବେଲେ କହିବେ କମେଣ୍ଟ କରିକିନା। ହେ ବାଟେ ଧାନ ଝାର ଥିଲ କାଁ? ହଁ, ତ ଝାର ମନ ବି କାଟୁଛନ୍ ତରା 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 ତରା। କେନା ଗାଈ ଖାଇବା ଲାଗି କେ ବଡ଼ା ଫିକି ଦେବାଟା ନାଇଁ କେ? ତ ଧାନ ବଢ଼ିଆ ହେଇଛେ। କିଏ ନା ତମରଟା ଯିଏ? ଓହୋ, ହଁ, ପରମେଟା କରୁଛ କେଁ? ଏଇଟା ତ ପରମେ କରୁଛ ନା। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଏଇଥିନେ ଏବେ ଝାର କାଟି ଏଇଥିନେ ଯାଉଛନ୍ ନା। ଦେଖ, ଧାନ କେନ୍ତା ହେଇଛେ? ଧାନ ବନେ ଅଛେ ତ। ଏ ବାବା ଝାର କାଟି ଏଇଥିନେ ଦେଖୁଛନ୍। ଦେଖ, ହାଇ ଟିକେ କରିଦିଅ। ବାବା ଝାର କାଟିକିନା ଏବେ ଯାଉଛନ୍ ନା ଏଇଟା ଘରକେ। ଏଇଟା ଦେଖୁନ୍, ଏଇଟା ତାଙ୍କର ଚାଷ ବି ଜୋର ଜବରଦସ୍ତ ବଢିଆ ହେଇଛେ, ଦେଖିପାରୁଥିବେ। ଦେଖୁନ୍, ଆମର ଏରିଆ ଏଇ ବର୍ଷ ଚାଷ ବାଇ କେନାଲ ପାଣି ବି ଅଛି, ବର୍ଷା ତ ବେଶୀ କମରେ ହେଲା ନାଇଁ କି? କମରେ ବର୍ଷା ହେଲା, ଫିର ବି କେନାଲ ପାଣି ଅଛି ବୋଲିକି ଚାଷ ଏଇ ଏରିଆରେ ବହୁତ ବଢିଆ ହେଇଛେ। ଏଇଟା ଦେଖୁନ୍। ତ ଫେର୍ ଇନୁ କାଣା କର୍ମା, ଆଗକେ ଯିମା ତାକେ?
ଆଗକେ ଯିମା।
ତ ଫ୍ରେଣ୍ଡ, ଠିକ୍ ଅଛି, ଏରିଆ ଟିକେ ଦେଖାନୁ, ଫେର୍ ଆଗକେ ଯିମା। ଆମର ଗାଁର ଗୋଟେ ଦେବୀ, କ୍ୟା ଦେବୀ ନୁ ଏଟା? ଭଣ୍ଡାର ଘରେନ୍, ଭଣ୍ଡାର ଘରେନ୍ ଅଛନ୍। ସେ ଏରିଆକେ ମୁଇଁ ଆପଣକେ ଯାଇକିନା ଦେଖଉଛେଁ। ସେନ ଗଲେ ଆପଣକେ ଦେଖଉଛେଁ ଭଣ୍ଡାର ଘରେନ୍ ଆମର ଗାଁର। ଦେଖ, ଏଇଟା ଚାଲନୁ ଆମେ, ଏଇଟା ଧାନ ଦେଖ। ଏରିଆ ପୁରା ଧାନ ମସ୍ତ ହେଇଛେ। ଏ ରାସ୍ତାରେ ଆମକେ ଯିବାକୁ ପଡୁଛି। ଏଇଟା ରାସ୍ତା ଦେଇକିନା ଦେଖୁଛନ୍ତି, ଏଇଟା ପୁରା ରାସ୍ତା, ପୁରା ବାହାର ରାସ୍ତା ପୁରା କେଚଡ଼ା ହେଇଯାଇଛି। ଏଇଟା ଖାଲ ନାଲ ହେଇକିନା ଦିନ ସରି ଦେଇଛେ। ପୁରା ଖାଲେ ନାଲେ ହେଇକିନା ଯିବାକୁ ପଡୁଛେ ଫ୍ରେଣ୍ଡସ୍। ଦେଖନ୍, ଲୋକ କେନ୍ତା ବୋଇକିନା ଆଉଛନ୍। ଏଇଟା ଧାନ ଚାଷ ଦେଖନ୍, ଟପ୍ ଧାନ ତ ଆମର ଏରିଆରେ ବହୁତ ବଢିଆ ହେଇଛେ ନା। ତ ଆଗେ ଫେର୍ ଯିବା। ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଆମର ଗାଁ ଭଣ୍ଡାର ଘର ଲୋକ ପହଞ୍ଚି ଗଲୁ ନା। ଆପଣମାନକେ ଦେଖଉଛେ, ଏଇଟା ଚାଲିକି ଟିକେ ଯିବାକୁ ପଡ଼ବା, କାଁଜେ ଗାଡ଼ି ନେଇଯାଏ ଭିତରକେ, ବୁଝିଲେ। ଏଇଟା ଚାଷ, ଏଇଟା କେନାଲ ପାଣି ଯାଉଛି। ଦେଖୁନ୍, ଏଇଟା କେନାଲ ପାଣି ମାନେ ଲୋକ ନଉଛନ୍, ଦେଖିନା ଚାଲବାକୁ ପଡୁଛି। ଏଇଟା ଦେଖୁନ୍, ଏଇ ଜାଗାରେ ପୂଜା କରସନ୍, ଏଇଟା ଦେଖିପାରୁଥିବେ।
ଏଇଟା ମା ସେ ଭଣ୍ଡାର ଘରର ଘର ଏକା ବନା ହେଇଛେ ନା। ଏଇଟା ଦେଖୁନ୍, ଏଟା ଗଛଟେ ଅଛେ, ବାକି ଇନ ବହୁତ ଗଛ ଥିଲା, ଏବେ କାଟି କୁଟା ଦେଇଛନ୍। ଆଗକେ ଫେର୍ ଯିମା, ଫେର୍ ଦେଖାମା। ତ ଫ୍ରେଣ୍ଡ, ମା ଭଣ୍ଡାର ଘର ବେଲେ ତାପରେ ଜାଣିଛନ୍ ନା, ଭଣ୍ଡାର ଘର ବେଲେ ସେ ଯାକେ ଆଶୀର୍ବାଦ କଲେ ସେ ସବୁବେଲେ ଖୁସି ନେ ରହେସି ନା। ଫେର୍ ସିଆଡ଼େ ବି ଅଛି, ଏଇଟା ଘର ମାନେ ନୂଆ ବନିଗଲା ନା। ଦେଖୁନ୍ ଏଇଟା, ଏ ଦେଖୁନ୍, ଏ ଭଣ୍ଡାର ଘର ଏଇଟା ଦେଖିପାରୁଥିବେ। ଦେଖୁନ୍, ଏଇଟା ଭଣ୍ଡାର ଘର ଫେର୍ ଆଗେ ଫିର୍ ଅଛେ, ଆଗେ ଫେର୍ ଯିବାକେ ପଡ଼ବା ଆମକେ। ଆଗେ ଫେର୍ ଚାଲମା, ହିର୍ ଉପରେ ଚାଲବାକେ ପଡୁଛେ ଫ୍ରେଣ୍ଡସ୍। ହିର୍ ଉପରେ ନାଇଁ ଚାଲଲେ ଏଇଟା କାଁ କରବେ, ବାହାର ରାସ୍ତା ତ ପୁରା ହିରେ ହିରେ ଚାଲିକିନା। ଧାନ ଚାଷ ବେଲେ ଫ୍ରେଣ୍ଡସ୍, ଆମର ଏରିଆ ଏଇ ବର୍ଷ ପୁରା କମ୍ପି ଯାଇଛେ ଏଟା। ବହୁତ ଜୋର ଜବରଦସ୍ତ ଧାନ ଚାଷ ହେଇଛେ। ତ ଆଗେ ଫେର୍ ଯିମା। ଧାନର ନଜାରା ଦେଖୁନ୍, ଏତେ ସୁନ୍ଦର ହେଇଛେ, ସବୁଆଡ଼େ ଗ୍ରୀନ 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 ଗ୍ରୀନ, ପୁରା ଗ୍ରୀନ। ନାଇଁ କି ଆରବ? କେନ୍ତା ହେଇଛେ ଗ୍ରୀନ?
ପୁରା ଗ୍ରୀନ।
ପୁରା ଫୁଲ ଗ୍ରୀନ ହେଇଛେ ଆଉ ଗୋଟେ ମସ୍ତ ହେଇଛେ। ବାକି ନାଇଁ ବାହାରବାର, ତେବେ ଗୋଟେ ଗୋଟେ ବାହାରୁଛେ। ତ ଆପଣ ମାନେ କହିଛେ, କମେଣ୍ଟରେ ଟିକେ କହିବେ ଆପଣଙ୍କର ଏରିଆରେ ଧାନ କେନ୍ତା ହେଇଛେ ଆଉ ବାହାରଲା ନା କି ନାଇଁ। ଦେଖୁନ୍, ଯେନ୍ ଆଡ଼େ ଦେଖୁନ୍, ମହାଲକ୍ଷ୍ମୀ ପରେ ଗ୍ରୀନ ଫିଲ୍ଡ, ଆଉ କାଣା କରାଯିବା? ସମସ୍ତଙ୍କର ଜୀବନ ଏଇଟା, ହଁ କି ନାଇଁ? ସାଗର, ସାଗର କେନୁ? ଆରବ, ଆରବ, ଆରବ ସାଗର ନାଇଁ ହେଲା କେ? ଆରବ ସାଗର ନାଇଁ ଅଛେ କେ? ହଁ? ଯେନ୍ତା ବଙ୍ଗୋପସାଗର ଅଛେ, ଏନ୍ତା ଆରବ ସାଗର ଅଛେ, ଏଇଟା ଆମର ହେଲା ଆରବ ସାଗର। ଦେଖ ଫ୍ରେଣ୍ଡ, ଦେଖ, ପଲେଇ ଯାଉଛେ ଏ ବାଟେ। ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଭଣ୍ଡାର ଘରେ, ସେଟା ଗୋଟେ ଘର ଥିଲା, ଆଉ ଗୋଟେ ଦିନ ମେନ୍ ଘରଟା, ମେନ୍ ମନ୍ଦିରଟା ଏଇଟା ଦେଖୁନ୍। ଇନ ପୂଜା ହେଇସି, ଦେଖିପାରୁଥିବେ। ଇନ ପୂଜା ହେଇସି। ଏଇଟା ହେଲା କଲିଆ କୁଣ୍ଡଲ ଭଣ୍ଡାର ଘରେନ। ଜୟ ମା ଭଣ୍ଡାର ଘରେନ।
ଜୟ ମା ଭଣ୍ଡାର।
ସବକେ ଭଲରେ ରଖିଥିଅନ୍, ଖୁସିରେ ରଖିଥିଅନ୍। ଏଇଟା ଦେଖୁନ୍, ଏଇଟା ହେଲା ଭଣ୍ଡାର ଘରେନ ଘର। ଏଇଟା ଆମର ଗାଁର ଇଷ୍ଟ ଦେବୀ। ତ ଦେଖିପାରିଲେ ନାଇଁ କି?
ହଁ।
ଇନ ତ ତେତେଲ ଗଛ ବି ଅଛେ, ତେତେଲ ବହୁତ ଫଲିଛେ।
ତେତେଲ ଗଛ ଅଛି।
ଦେଖିପାରୁଥିବେ, ଆପଣଙ୍କୁ ଟିକେ ଦେଖଉଛେଁ ଏଇଟା। ଦେଖୁନ୍। ଫେର୍ ପାଖେ ଟିକେ ଯାଇକିନା ଦେଖଉଛେଁ ଆପଣମାନକେ। ଏ ଦେଖୁନ୍, ଗେଟ୍ ଲକ୍ ହେଇଛେ ବଲନ ଏଇଟା। ଗେଟ୍ ଲକ୍ ହେଇଛେ, ବାକି ପୂଜା ବେଲେ ଆଏସନ୍ ବଲନ ଏଇଟା। ଦେଖିପାରୁଥିବେ ମା ଭଣ୍ଡାର ଘରର ଘର ଏଇଟା, କଲିଆ କୁଣ୍ଡଲ ମା ଭଣ୍ଡାର ଘର। ଓକେ ଫ୍ରେଣ୍ଡସ୍, ତ ଇନର ବ୍ଲଗ୍କେ ଆଜି ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। ଭଲ୍ ଲାଗିଲେ କମେଣ୍ଟ ସେୟାର କରବେ। ଫିର୍ ନେକ୍ସଟ ବ୍ଲଗ୍ରେ ଆଇବି, ତବ ତକ ବାଏ ଫ୍ରେଣ୍ଡସ୍।